ଡ୍ରାଇଭରଙ୍କ ଆଖି ପଡ଼ିଯିବାରୁ ଦୁର୍ଘଟଣା ଘଟି 10 ଆହତ। ନୟାଗଡ଼ ଇଟାମାଟି ନିକଟରେ ଡାନ୍ସ ପ୍ରୋଗ୍ରାମ ସାରି ଫେରୁଥିବା ବେଳେ ଘଟିଛି ଦୁର୍ଘଟଣା। ସମସ୍ତ ଆହତଙ୍କୁ ନୟାଗଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଇ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି।
ପ୍ରୋଗ୍ରାମ ଯାଇଥିଲୁ ଖୋର୍ଦ୍ଧା। ଖୋର୍ଦ୍ଧାରୁ ଫେରିଲା ବେଳେ ଆମ ଇଟାଭାଟି ଟ୍ରକ୍ରେ ଆକ୍ସିଡେଣ୍ଟ ହେଇଗଲା ଆମର ବୋଲେରୋ। ଆଉ ସେଠି 14 ଜଣ ଆଘାତ ହେଇଛୁ, କୁହୁଡ଼ି ଢାବି ଦେଇଥିଲା ସେଥିପାଇଁ।
14 ଜଣ ପେସେଣ୍ଟ ଇଏ ଆକ୍ସିଡେଣ୍ଟ ହେଇକି ଆସିଥିଲେ କ୍ୟାଜୁଆଲିଟିକୁ। ସେଥି ଭିତରୁ ଜଣଙ୍କର ଅବସ୍ଥା ସାଂଘାତିକ ଥିଲା, ହେଡ଼୍ ଇଞ୍ଜୁରି ଥିଲା, ତାକୁ ରେଫର କରାହେଇଛି। ଆଉ ଜଣକୁ ବି ରେଫର କରାହେଇଛି, ତାର ଏତେ କିଛି ସିରିୟସ୍ କଣ୍ଡିସନ୍ ନାହିଁ।
ବାଲେଶ୍ୱର ଜଳେଶ୍ୱର ତହସିଲ ରାଜନଗର ଏବଂ ମଥୁରାନାଥ ଗାଁରେ ବେଆଇନ ବାଲି ଖାଦାନ ଉପରେ ଚଢ଼ଉ। ଜିଲ୍ଲା ମାଇନିଂ ଅଫିସର ଅନିଲ କୁମାର ଦାସଙ୍କ ନେତୃତ୍ୱରେ ଜିଲ୍ଲା ଲଘୁ ଖଣିଜ ସମ୍ପଦ ବିଭାଗ ଏବଂ ଜଳେଶ୍ୱର ପୋଲିସର ମିଳିତ ଚଢ଼ଉ କରି ବାଲି ଖାଦାନର ମୁଖ୍ୟ ରାସ୍ତାକୁ ଖୋଳି ବନ୍ଦ କରିଦେଇଛନ୍ତି।
ଥାନାରେ ଅଭିଯୋଗ କରାହେଇଛି, ତହସିଲ ଅଭିଯୋଗ କରାହେଇଛି, ମାଇନ୍ସ ବାଲାଙ୍କ ପାଖରେ ଅଭିଯୋଗ କରାହେଇଛି। ସେମାନେ ଆସି କହୁଛନ୍ତି ଯେ ଆମେ ଯେତେବେଳେ ଯାଉଛୁ କେହି ବାଲି ଉଠିବା ପାଇଁ ଲୋକ ନାହାନ୍ତି, କିନ୍ତୁ ସାର୍ ଯେତେବେଳେ ସେମାନେ ବାହାରୁଛନ୍ତି ସେଠି ତାଙ୍କର କିଏ ଲୋକ ରହୁଛନ୍ତି, ଯାହାକି ସେମାନଙ୍କୁ ଇନଫର୍ମେସନ୍ କରୁଛନ୍ତି।
ଆମେ ଏଠି ଫ୍ୟୁଚରକୁ ନାଇଟ୍ ପେଟ୍ରୋଲିଂ କରିକିରି ବି ଦେଖିବୁ, ଧରିବୁ। ଆଉ ଦିନରେ ଏଇ ଟାଇପ୍ର ଟ୍ରେଞ୍ଚ କାଟିକିରି ପ୍ରୋଟେକ୍ସନ୍ ଦେବୁ। ଜନସାଧାରଣ ବି ହଇରାଣ ହେବେନି। ଯେଉଁ ପ୍ରକାର ସେ ହାଇୱା ଚଲାଉଛନ୍ତି ବା ଟ୍ରାକ୍ଟରରେ ଟ୍ରାନ୍ସପୋର୍ଟିଂ କରୁଛନ୍ତି, କିଛିଟା ବନ୍ଦ କରିବୁ ଆଉ।
ରାସ୍ତା ଉପରେ ଜଳିଗଲା କାର୍, ଡ୍ରାଇଭର ଗୁରୁତର। ଯାଜପୁର ପାଣିକୋଇଲି ଥାନା ଜହ୍ନାଚକ ନିକଟରେ ଘଟିଛି ଦୁର୍ଘଟଣା। ତେବେ ଯାଜପୁର ରୋଡ ଓ ପାଣିକୋଇଲି ସିରିଜ ଦୁର୍ଘଟଣା ଘଟାଇ ଯାଉଥିବା ବେଳେ ଜଳିଯାଇଛି କାର୍। ଡ୍ରାଇଭରକୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଛି। ସୁନା ସଫା କରିବା ଆଳରେ 5 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଠକେଇ। କେନ୍ଦ୍ରାପଡ଼ା ଆଳି ଥାନା ପଦନପୁର ଗାଁର ଶେଖ ମୁର୍ତେଜାଙ୍କ ପରିବାର ଠକେଇର ଶିକାର ହୋଇଛନ୍ତି। ସୁନା ନେଇ ଚମ୍ପଟ ମାରିଛନ୍ତି ଦୁଇ ଠକ। ଏନେଇ ଥାନାରେ ଏତଲା ଦିଆଯାଇଛି।
ମିସେସ୍ ମୋର ଆସିଲେ, କହିଲେ ମୋର ଟିକେ ହାର ଆଉ ଏଟାକୁ ସଫା କରିଦେଉନା, ଦେଖିବା କେମିତି ସଫା ହେଉଛି। ତାକୁ ସଫା କଲେ, ଅଧା ସଫା ହେଇଛି। କହିଲେ ମୋ ଗାଡ଼ିରେ ଲିକ୍ୱିଡ଼ଟା ରହିଯାଇଛି, ପକେଇଦେଲେ ସଫା ହେଇଯିବ। ପକେଇକି କହିଲେ ହଳଦୀ ଆଣ, ହଳଦୀ ପକେଇଦେଲେ, ଯାଇକି ଚୁଲିରେ ବସେଇଲେ। ତାପରେ ସେ ବାହାରିଲେ, ବାହାରିକି ସାଙ୍ଗେ ସାଙ୍ଗେ ପଳେଇଲେ। ତାପରେ ମୋର ସନ୍ଦେହ।
ବାଲେଶ୍ୱର କୁଳଡିହା ରେଞ୍ଜରେ ଦୁଇ ଶିକାରୀ ଗିରଫ। ରେଞ୍ଜର ସୁବ୍ରତ ବେହେରାଙ୍କ ନେତୃତ୍ୱରେ ଚଢ଼ଉ କରି ଶିକାରୀ ନିକଟରୁ ଦୁଇଟି ଦେଶୀ ବନ୍ଧୁକ ସହିତ 150 ଗ୍ରାମର ହରିଣ ମାଂସ ଜବତ କରାଯାଇଛି। ଗିରଫ ଶିକାରୀ ସନିଆ ସିଂ ଓ ସଞ୍ଜୟ ସିଂଙ୍କୁ କୋର୍ଟ
ଘଟଣାସ୍ଥଳରେ ତାଙ୍କୁ ଧରିଥିଲୁ। ଆଉ ତାଙ୍କ ପାଖରୁ ଆମେ 2ଟା ଦେଶୀ ବନ୍ଧୁକ ଏବଂ ହରିଣ ମାଂସ ଜବତ କଲୁ। ଲକ୍ଷ୍ୟ ରହିବ କେମିତି କୁଳଡିହା ଅଭୟାରଣ୍ୟ ଯେମିତି ଶିକାରୀ ମୁକ୍ତ ହେବ, ତା ପାଇଁ ଆମେ ସବୁ ପ୍ରୟାସ ଚାଲିଛୁ।
ଜେଲ୍ ଗଲା ସ୍ୱାମୀ। ବଲାଙ୍ଗୀର ପାଟନାଗଡ଼ ଥାନା କୋମନା ଅଞ୍ଚଳର ତୁଲାରାମ ସୋନି ସ୍ତ୍ରୀଙ୍କୁ ନିର୍ଯାତନା ଦେବା ସହିତ ଅଶ୍ଳୀଳ ଭିଡିଓ ଭାଇରାଲ ଅଭିଯୋଗରେ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଜାମିନ ନାମଞ୍ଜୁର ହେବାରୁ ବିଚାର ବିଭାଗୀୟ ହାଜତକୁ ଗଲେ ତୁଲାରାମ।
ଥାନାରେ ଗୋଟେ କେସ୍ ହେଇଛେ, କେସ୍ ନମ୍ବର 28। ଆଉ ସେଥିରେ ଆଗରୁ 85 ସେକ୍ସନ୍ ଲାଗିଛି, ଆହୁରି ଯେନ୍ଟା 98 ହେଉଥିଲା torture case, plus IT ଆକ୍ଟରେ ଲାଗିଛେ। ଆଉ ସେ ଆକ୍ୟୁଜ୍କେ ଆରେଷ୍ଟ କରାହେଇଛେ, ଆଜି ସେ ଫରୱାର୍ଡ଼ ହେଇଛେ।
ବଲାଙ୍ଗୀର କଣ୍ଟାବାଞ୍ଜି ସ୍ଥାନୀୟ ରେଳବାଇ ଖେଳ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ। କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏଥିରେ 42ଟି ପରେଡ୍ ଦଳ ଅଂଶଗ୍ରହଣ କରିଥିବା ବେଳେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦୁଝର ସଦର ମହକୁମାଠାରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ। ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଷ୍ଟାଡିୟମ ପଡ଼ିଆରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସମ୍ମିଳିତ ପ୍ୟାରେଡ୍ରେ ମୋଟ 53ଟି ଦଳ ଅଂଶଗ୍ରହଣ କରିଥିବା ବେଳେ 8ଟି ପ୍ରଜ୍ଞାପନ ମେଢ଼ ପ୍ରଦର୍ଶିତ ହୋଇଥିଲା। ଶେଷରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବୌଦ୍ଧ ଷ୍ଟାଡିୟମ ପଡ଼ିଆରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ମୁଖ୍ୟ ଅତିଥି ଭାବରେ ବୌଦ୍ଧ ଜିଲ୍ଲାପାଳ ସୁବ୍ରତ କୁମାର ପଣ୍ଡା ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପରେଡରେ ମୋଟ 38ଟି ଗ୍ରୁପ୍ ଭାଗ ନେଇଥିବା ବେଳେ ଏସ୍ପିଙ୍କ ସହିତ ବିଭିନ୍ନ ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଢେଙ୍କାନାଳ କାମାକ୍ଷାନଗର ସାରଙ୍ଗଧର ଷ୍ଟାଡିୟମରେ ଉପଖଣ୍ଡସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ପରେଡରେ ମୋଟ 43ଟି ଦଳ ଅଂଶଗ୍ରହଣ କରିଥିବା ବେଳେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶେଷରେ ବିଶିଷ୍ଟ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା। ସ୍କୁଲ ଛାତରୁ ଖସୁଛି କଂକ୍ରିଟ ଖଣ୍ଡ। ସମ୍ବଲପୁର ରେଢ଼ାଖୋଲ ବଡ଼ପାଟି ପ୍ରାଥମିକ ବିଦ୍ୟାଳୟର ଶ୍ରେଣୀଗୃହ ଛାତରୁ ବିଭିନ୍ନ ସ୍ଥାନରୁ କଂକ୍ରିଟ ଖଣ୍ଡ ଖସି ଛାତ୍ରଛାତ୍ରୀଙ୍କ ଉପରେ ପଡୁଥିବା ଅଭିଯୋଗ ହୋଇଛି। ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଅଭିଭାବକ ଦାବି କରିଛନ୍ତି।
ଉପରୁ ସେ ସିମେଣ୍ଟ ଗୁଣ ମାନେ ଛେଲା ଛେଲା ହୋଇ ପଡୁଛେ। ବସବାର୍ ଲାଗି କ୍ଲାସରେ ଡର ଲାଗୁଛେ। ପାଣି ସବୁଆଡ଼େ ଜାମିଛେ। ଛୁଟି ବି ଦିନେ ଦିନେ ହୁଏ।
ଏ ବଡ଼ପାଟି ପ୍ରାଇମେରୀ ସ୍କୁଲରେ 11 ଜଣ ଛାତ୍ରଛାତ୍ରୀ ଅଛନ୍ତି। କ୍ଲାସରୁମ୍ ଗୁଡ଼ିକ ସାର୍ ଦେଖିଲେ, କିନ୍ତୁ ସବୁ କ୍ଲାସରୁମ୍ ଗୁଡ଼ିକ ସବୁ ଡ୍ୟାମେଜ୍ ଅବସ୍ଥାରେ ଅଛି। ବର୍ଷା ଦିନ ପ୍ରବଳ ପାଣିରେ ପୁରା ଭିଜୁଛୁ। ଦିନେ ଦିନେ ଏ ପ୍ରକାର ପରିସ୍ଥିତିରେ ଆଜ୍ଞା ଆମେ ସ୍କୁଲ ବି ଛୁଟି କରୁଛୁ। ବାରଣ୍ଡାରେ ଯଦି ବ୍ୟବସ୍ଥା ନା ହେଇପାରେ ପଢ଼ାପଢ଼ିର, କ୍ଲାସରୁମ୍ରେ ତ ପଢ଼ାପଢ଼ିର ବ୍ୟବସ୍ଥା ପୁରା ବନ୍ଦ ହୋଇଯାଏ।
ସୁନ୍ଦରଗଡ଼ ବଡ଼ଗାଁ ଦୁର୍ଗା ମଣ୍ଡପରେ ସଡ଼କ ସୁରକ୍ଷା ମାସ ପାଳିତ। କାର୍ଯ୍ୟକ୍ରମରେ ଆଞ୍ଚଳିକ ପରିବହନ ବିଭାଗ ପକ୍ଷରୁ ଆରଟିଓ ପରଶୁରାମ ସାହୁ ଯୋଗଦେଇ ସଡ଼କ ସୁରକ୍ଷା ନିୟମ ପାଳନ କରିବା ସହିତ ଦୁର୍ଘଟଣାଗ୍ରସ୍ତକୁ ଡାକ୍ତରଖାନା ପଠାଇବାକୁ ଅନୁରୋଧ କରିଥିଲେ। ଏଥିରେ ବହୁ ଛାତ୍ରଛାତ୍ରୀ ଉପସ୍ଥିତ ରହିଥିଲେ। ଭଦ୍ରକ ଉଦ୍ୟାନ କୃଷି ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାସ୍ତରୀୟ ପୁଷ୍ପ ପ୍ରଦର୍ଶନୀ ଅନୁଷ୍ଠିତ। ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ ଓ ଜିଲ୍ଲା ଉଦ୍ୟାନ କୃଷି ଅଧିକାରୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଗଛ ପ୍ରତି ଆଗ୍ରହ ବଢ଼ାଇବା ଏହାର ମୁଖ୍ୟ ଉଦ୍ଦେଶ୍ୟ ବୋଲି ଜିଲ୍ଲାପାଳ କହିଥିଲେ। ସ୍ମାର୍ଟ ପ୍ରିପେଡ୍ ମିଟର ଲଗାଇବାକୁ ବିରୋଧ କଲା ବାଙ୍କି ବଣିକ ମହାସଂଘ। କିଛିଦିନ ତଳେ ନୂଆ ମିଟର ବସାଯାଇଥିବା ବେଳେ ପୁଣି ଥରେ ମିଟର ବଦଳାଇବାକୁ ଏକ ସାଧାରଣ ସଭା କରି ବିରୋଧ କରିଛି ସଂଘ। ସେମାନଙ୍କ ସହିତ ଉପଭୋକ୍ତା ସଂଘ ମଧ୍ୟ ମିଟର ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି। ନନ୍ଦନକାନନରୁ ଆସିଲା ଖୁସି ଖବର। ସିଂହୀ ରେବା ଗର୍ଭରୁ ଜନ୍ମ ନେଲେ ତିନି ଶାବକ। ଦୁଇ ଶାବକଙ୍କୁ ଗ୍ରହଣ ନ କରିବାରୁ ସେମାନଙ୍କୁ ପ୍ରାଣୀ ଉଦ୍ୟାନର ହ୍ୟାଣ୍ଡ ରିୟରିଂ ସେଣ୍ଟରରେ ନବଜାତକ ଆଇସିୟୁରେ ରଖାଯାଇଛି। ଗୋଟିଏ ଶାବକର ମୃତ୍ୟୁ ହୋଇଛି। ମୟୂରଭଞ୍ଜ ଉଦଳା ବସ୍ ମାଲିକ ସରୋଜ ସାମଲଙ୍କ ଅକାଳ ବିୟୋଗ। ଉଦଳା ବସ୍ଷ୍ଟାଣ୍ଡରୁ ତାଙ୍କ ଶୋଭାଯାତ୍ରା ବାହାରି ଅଞ୍ଚଳରେ ପରିକ୍ରମା କରିଥିଲା। ବିଧାୟକ ଭାସ୍କର ମଢ଼େଇଙ୍କ ସହିତ ବିଶିଷ୍ଟ ବ୍ୟକ୍ତିବିଶେଷ ଶେଷ ଦର୍ଶନ କରିଥିଲେ। ମୟୂରଭଞ୍ଜ ଗୋପବନ୍ଧୁ ନଗର ବ୍ଲକ ପ୍ରେସ୍ କ୍ଲବର ଷଷ୍ଠ ବାର୍ଷିକ ଉତ୍ସବ କୁଆମରା ସାରସ୍ୱତ ସ୍ନାତକ ମହାବିଦ୍ୟାଳୟ ସଭାଗୃହରେ ଅନୁଷ୍ଠିତ। ସଭାରେ ମୁଖ୍ୟ ଅତିଥି ଭାବରେ ବିଡିଓ ପୃଥ୍ୱୀରାଜ ପରିଡ଼ା ଯୋଗ ଦେଇଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଓ ଚାଷୀଙ୍କୁ ସମ୍ମାନିତ କରାଯାଇଥିଲା। ସେଥିରେ ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା।
ଏବଂ ବଡ଼ ଖୁସି ଲାଗିଲା, ସାମ୍ବାଦିକମାନେ ତାଙ୍କର ବ୍ଲକ ସ୍ତରରେ ସମ୍ମିଶ୍ରଣ ହୋଇ ତାଙ୍କର ଯେଉଁ ବିଭିନ୍ନ ଦାବି ଉପସ୍ଥାପିତ କଲେ ଏବଂ ବହୁ ସମସ୍ୟା ସମ୍ପର୍କରେ ମଧ୍ୟ ଆଲୋଚନା ହେଲା।
କେନ୍ଦ୍ରାପଡ଼ା ଆଳି ହାଇସ୍କୁଲ ମିନି ଷ୍ଟାଡିୟମରେ ନିର୍ମାଣାଧୀନ ଫୁଟବଲ ଏକାଡେମୀ ଶ୍ରେଣୀ ଗୃହ ବିବାଦକୁ ଏକାଡେମୀ ଗୃହ ବିବାଦକୁ ନେଇ କଂଗ୍ରେସ ବିଜେପିର ପ୍ରେସମିଟ୍। କଂଗ୍ରେସ ନେତା ତଥା ଆଳିର ପୂର୍ବତନ ବିଧାୟକ ଦେବେନ୍ଦ୍ର ଶର୍ମା ଉଦ୍ଦେଶ୍ୟମୂଳକ ଭାବରେ ଗୃହ ନିର୍ମାଣ କାର୍ଯ୍ୟକୁ ବନ୍ଦ କରାଯାଇଛି ବୋଲି ଅଭିଯୋଗ କରିଛନ୍ତି। ସେପଟେ ଜିଲ୍ଲା ବିଜେପି ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଘର ଭିତରେ କୂଅ ଖୋଳିବାକୁ ବିକାଶ କୁହାଯାଇପାରିବ ନାହିଁ ବୋଲି କହିଛନ୍ତି।
ଦୀର୍ଘ ଦିନ ହେଲା ସେଠାରେ ସବୁ ପ୍ରକାର କ୍ରିକେଟ, ଫୁଟବଲ, ଆଥଲେଟିକ୍ ସବୁ ପ୍ରକାର ଖେଳ ହେଉଥିଲା। କିନ୍ତୁ ଆମେ ଏବେ ଦେଖିବାକୁ ପାଇଲୁ ଯେ ସେ ଆଳି ହାଇସ୍କୁଲ ମିନି ଷ୍ଟାଡ଼ିୟମରେ ଏକ ଫୁଟବଲ ଏକାଡେମୀ କରାହେଉଛି, ଯେଉଁଟାକି ସମସ୍ତ ଫୁଟବଲ ଖେଳାଳିମାନଙ୍କ ପାଇଁ ଉପଯୋଗୀ। ବାସ୍ତବରେ କାମକୁ ବନ୍ଦ କରାଯାଇଛି ଟେମ୍ପୋରାରୀ ଭାବରେ। ତା'ର ବୈଷୟିକ ଟିମ୍ ଆସିବ, ଏଥିପାଇଁ ସେମାନେ ଦେଖିବେ କ'ଣ କେମିତି ହେଇପାରିବ। ଜନସାଧାରଣଙ୍କ ସ୍ୱାର୍ଥ ପାଇଁ କରାହେଉଛି।
ଜାତୀୟ ଭୋଟର ଦିବସ ଉପଲକ୍ଷେ ଭୋଟର ସଚେତନତା ଏବଂ ସ୍ୱଚ୍ଛ ଓ ଚାପମୁକ୍ତ ମତଦାନ ପାଇଁ ରଙ୍ଗୋଲି ପ୍ରତିଯୋଗିତା ଅନୁଷ୍ଠିତ। ବଲାଙ୍ଗୀର ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉପଖଣ୍ଡର ତିନିଟି ବ୍ଲକରୁ ଶିଶୁ ବିକାଶ ବିଭାଗ ତରଫରୁ ରଙ୍ଗୋଲି ପ୍ରତିଯୋଗିତା କରାଯାଇଥିଲା।
ଆଜି ହେଉଛି ନ୍ୟାସନାଲ୍ ଭୋଟର ଡେ, ଆମର ଜାତୀୟ ଭୋଟର ଦିବସ। ଏହି ଦିବସ ଉପଲକ୍ଷେ ଆଜି ଆମେ ଗୋଟେ ସଚେତନର କାର୍ଯ୍ୟକ୍ରମ ନେଇଛୁ, ହାତକୁ ନେଇଛୁ। ସେ ଭୋଟର ଉପଲକ୍ଷେ ଭୋଟରମାନଙ୍କୁ ଉତ୍ସାହିତ କରିବା ଲାଗି ଆଜି ଆମେ ଗୋଟେ ଝୋଟି ପ୍ରତିଯୋଗିତାର ଆୟୋଜନ କରାଯାଇଛି।
13ତମ ଜିଲ୍ଲାସ୍ତରୀୟ ଭୈରବୀ ନୋବେଲ ଆୱାର୍ଡ 2024 ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଶିଶୁ ବିଦ୍ୟା ମନ୍ଦିରଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ଶ୍ରେଣୀରେ ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ବଲାଙ୍ଗୀର ପାଟନାଗଡ଼ ସିଦ୍ଧିବିନାୟକ ଡିଗ୍ରୀ ମହାବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ସମଲେଶ୍ୱର ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଛି। ତେବେ ଅଧ୍ୟକ୍ଷ ଦୁର୍ଗାପ୍ରସନ୍ନ ମେହେର ଏହାକୁ ଉଦ୍ଘାଟନ କରିଥିବା ବେଳେ ବିଭିନ୍ନ ପ୍ରତିଯୋଗିତାରେ ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ସ୍ପୋର୍ଟସ, କଲଚରାଲ ଇଭେଣ୍ଟ ସବୁ କରାହେଉଛି କଲେଜ ତରଫରୁ ପୁଅ ଝିଅ ସମସ୍ତଙ୍କ ଲାଗି। ଆଉ ଆମେ ପ୍ରାୟତଃ ଛୁଆମାନଙ୍କର ଫିଜିକାଲ ମାନେ ଫିଟନେସ୍ ଲାଗି ଆମେ ବେଶୀ ଧ୍ୟାନ ଦେସୁଁ। ସେ ଦୃଷ୍ଟିରୁ ଆମର ଏଇଟା ସବୁ ଆୟୋଜନ କରାହେଉଛି।
ସୃଷ୍ଟି ଓ ସ୍ରଷ୍ଟାର ରାଜ୍ୟସ୍ତରୀୟ ପ୍ରଥମ ବାର୍ଷିକ ସାରସ୍ୱତ ସମାରୋହ 2025 ଭୁବନେଶ୍ୱରର ବୁଦ୍ଧ ମନ୍ଦିରରେ ଅନୁଷ୍ଠିତ। ଓଡ଼ିଆ ଭାଷା, ସାହିତ୍ୟ, କଳା, ସଂସ୍କୃତି ଏବଂ ଐତିହ୍ୟ ପ୍ରଚାର ନିମନ୍ତେ 200ରୁ ଅଧିକ କବି ଓ କବୟିତ୍ରୀ ଯୋଗଦେଇ କବିତା ପାଠ କରିଥିଲେ। ଏହା ସହିତ ବାର୍ଷିକ ପତ୍ରିକା ସୃଷ୍ଟି ଧାରା ଲୋକାର୍ପଣ କରାଯାଇଥିଲା। ବରାହଲକ୍ଷ୍ମୀ ନୃସିଂହ କାମେଶ୍ୱରୀଙ୍କ ବିଶ୍ୱଶାନ୍ତି ମହାବିଷ୍ଣୁ ପଞ୍ଚୁ ମହାଯଜ୍ଞ ଅନୁଷ୍ଠିତ। ଗଞ୍ଜାମ ପୁରୁଷୋତ୍ତମପୁର ବ୍ଲକ ଭାଟକୁମରଡ଼ାରେ ବିଭିନ୍ନ ଯଜ୍ଞ ସହିତ ଭଜନ କୀର୍ତ୍ତନରେ ଅଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଯଜ୍ଞ ଦେଖିବା ସହିତ ମୀନା ବଜାରର ମଜା ଉଠାଇଛନ୍ତି ଲୋକେ।
ପାଞ୍ଚ ପ୍ରକାର ଯଜ୍ଞ ଏଠାରେ ଅନୁଷ୍ଠିତ ହେଉଛି। ହଜାର ହଜାର ସଂଖ୍ୟାରେ ଦର୍ଶକ ଶୃଙ୍ଖଳାର ସହ ଏସବୁ ଦର୍ଶନ କରି ଆଉ ଅନ୍ନ ଭୋଜନ କରି ମୀନା ବଜାରର ଉପଭୋଗ କଲେ।
ରାୟଗଡ଼ା ଗୁମୁଡ଼ାରେ ନକଲି ବିଦେଶୀ ମଦ ଜବତ ଘଟଣାରେ ସମ୍ପୃକ୍ତ କିଙ୍ଗପିନ୍କୁ ଗିରଫ କଲା ଅବକାରୀ ବିଭାଗର ମୋବାଇଲ ୟୁନିଟ୍। ରୋହିତ କଲୋନୀ ଛକରୁ ଗିରଫ ହେଲେ ଲକ୍ଷ୍ମୀନାରାୟଣ ସାହୁକାର। ସୂଚନା ଦେଲେ ଇନ୍ସପେକ୍ଟର କମ୍ବୁପାଣି ସିନ୍ଦୁର। କଟକ ମାହାଙ୍ଗା ଥାନା ସୋରଳ ଗାଁରେ କଟକ ଓ ସାଲେପୁର ଅବକାରୀ ବିଭାଗର ମିଳିତ ଚଢ଼ଉ। ଗଞ୍ଜେଇ କାରବାରରେ ଲିପ୍ତ ଭାବଗ୍ରାହୀ ବରାଳଙ୍କ ଘରୁ ବିପୁଳ ପରିମାଣର ଗଞ୍ଜେଇ ସହିତ ଦୁଇଟି ପିସ୍ତଲ, ଚାରିଟି ମାଗାଜିନ୍ ଏବଂ ନଗଦ 3,70,000 ଟଙ୍କା ଜବତ କରାଯାଇଛି। ପ୍ରେସମିଟ୍ କରି ସୂଚନା ଦେଲେ ଅବକାରୀ ନିରୀକ୍ଷକ କମଲ ଲୋଚନ ପାଇକରାୟ।
ଯେତେବେଳେ ତଲାସ କଲୁ, ଆମେ ପାଇଲୁ ଯେ ସେଠୁ 78 କିଲୋ ଗଞ୍ଜାଇ, ଦୁଇ ଗୋଟି ପିସ୍ତଲ ମଧ୍ୟ ସେ ଘରେ ରଖିଥିଲେ ଆଉ ଚାରିଟି ଖାଲି ମ୍ୟାଗଜିନ୍ ଯେଉଁଟା ମଧ୍ୟ ବେଆଇନ ଭାବରେ ସେ ରଖିଥିଲେ, ତାକୁ ମଧ୍ୟ ଆମେ ଏଇ କେସ୍ରେ ଜବତ କଲୁ। ପ୍ଲସ୍ 3,70,000 ଟଙ୍କା ମଧ୍ୟ ତାଙ୍କ ଘରୁ ଜବତ କରାଗଲା, ଯାହାର ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ଏବଂ ଆମେ ଅନୁସନ୍ଧାନ ଜାଣିଲୁ ଯେ ଏଇ ପଇସାଟା ମଧ୍ୟ ଗଞ୍ଜେଇ ବିକ୍ରୟ ଲବ୍ଧ ଅର୍ଥ।
କେନ୍ଦୁଝରର ବିଭିନ୍ନ ଭିନ୍ନ ସ୍ଥାନରେ ଦୁର୍ଘଟଣାରେ ଚାରି ଗୁରୁତର। କେନ୍ଦୁଆପଡ଼ା ଗାଁ ନିକଟରେ ଗଛରେ ବାଇକ୍ ପିଟି ହୋଇ ଦୁଇ ଗୁରୁତର ହୋଇଥିବା ବେଳେ ପିଟାପିଟି ଗାଁ ନିକଟରେ ଭାରସାମ୍ୟ ହରାଇ ଗଛକୁ ପିଟିଛି କାର୍। ସମସ୍ତ ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ସାମୂହିକ ଭୋଜି ବନ୍ଦ କଲା ପୋଲିସ। ପୁରୀ ଜାମଳଗୋଦା ଗାଁରେ ଗୋପୀନାଥ ଦେବଙ୍କ ମନ୍ଦିର ପ୍ରତିଷ୍ଠା ଅବସରରେ ଭୋଜିର ଆୟୋଜନ କରାଯାଇଥିଲା। କଣାସରେ ଝାଡ଼ାବାନ୍ତି ବ୍ୟାପୁଥିବାରୁ ସାମୂହିକ ଭୋଜି ବନ୍ଦ ରଖିଛି ଜିଲ୍ଲା ପ୍ରଶାସନ। ଯାଜପୁର ନରସିଂହ ଚୌଧୁରୀ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଚୋରି। କଲେଜର ନୂଆ ବିଲ୍ଡିଂରୁ କେହି ଦୁର୍ବୃତ୍ତ ଝରକା ଭାଙ୍ଗି ଏସି କଏଲ୍, ଚେୟାର, ସାନିଟାରୀ ଆଦି ଉପକରଣ ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ସଠିକ୍ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ପୁରାତନ ଛାତ୍ର ସଂସଦ।
ଦେଇଛି ଏବଂ ଆଜି ଆମେ ସେ ଚେୟାର, ଟେବୁଲ ବୋଲି ଫ୍ୟାନ୍ ଆଉ ବାଥରୁମ୍ ଫିଟିଙ୍ଗସ୍, ଏସି ଯେଉଁ ପଏଣ୍ଟ ବାହାରେ ଅଛି ସେଟା ଆମେ ଦେଖିନଥିଲୁ, ତେଣୁ ସେଠୁ ମୁଁ ଭାଙ୍ଗିକି ନେଇଛନ୍ତି, ଯେହେତୁ ବଡ଼ ଏସିର ବାହାରେ ରହିଛି।
ପ୍ରିନ୍ସିପାଲ ମହୋଦୟ କହିଥିଲେ ଯେ ଚାବିକାଠି ହଠାତ୍ ମିଳୁନାହିଁ, ତେଣୁ ଆମେ କାଲିକି ଆଲୁମିନିକି ହସ୍ତାନ୍ତର କରିବୁ ଆଲୁମିନି ବିଲ୍ଡିଂ। ଏତେ ଦୁଃଖ ଲାଗୁଛି, ଆଲୁମିନି ବିଲ୍ଡିଂ ପାଖରେ ଆସି ପହଞ୍ଚିଲା ବେଳକୁ କବାଟ କିଳା ଯାଇଛି, ସେପଟ କବାଟ କିଳା ଯାଇଛି, କିନ୍ତୁ ଭିତରକୁ ପଶିଲା ବେଳକୁ ବହୁତ ଜିନିଷ ଏଠି ନାହିଁ।
ଢେଙ୍କାନାଳରେ ମଣ୍ଡି ବନ୍ଦକୁ ନେଇ ଚାଷୀ ଆନ୍ଦୋଳନ। ଗାଁର 50 ଜଣ ଚାଷୀ ପଙ୍ଗାତିରା ସମବାୟ ସମିତି କାର୍ଯ୍ୟାଳୟ ସାମ୍ନାରେ ବସି ଆନ୍ଦୋଳନ କରିଛନ୍ତି। ଯୋଗାଣ ବିଭାଗ ଓ ମିଲର ମଧ୍ୟରେ ସମନ୍ୱୟ ନଥିବା ଯୋଗୁଁ ମଣ୍ଡି ବନ୍ଦ ହୋଇଥିବା ଅଭିଯୋଗ କରି ତୁରନ୍ତ ଏହାର ସମାଧାନ ଦାବି କରିଛନ୍ତି ଚାଷୀ।
କଟନୀ ଛଟନୀ 8ରୁ 10 କିଲୋ, 12 କିଲୋ ପର୍ଯ୍ୟନ୍ତ କଟନୀ ଛଟନୀ, ମଣ୍ଡି ଖୋଲା ଯାଉନି। ତେଣୁ ସରକାରଙ୍କୁ ମୁଁ କହୁଛି, ଯଦି ତୁରନ୍ତ ମଣ୍ଡି ନ ଖୋଲାଯିବ, ଆଗାମୀ ଦିନରେ ଏ ଅଞ୍ଚଳରେ ସରକାର ବୁଝିବେ ଏବଂ ନିଆଁ ଜଳିବ ଏ ଅଞ୍ଚଳରେ।
ଆମେ ଆଜ୍ଞା ମଣ୍ଡିରେ ଧାନ ବିକିବା ପାଇଁ ଆମେ ସବୁ ଯେଉଁ ଚାଷବାସ କରୁଛୁ, ଆମେ ପଇସା ପତ୍ର କାହାରିକି ଏପର୍ଯ୍ୟନ୍ତ ଦେଇନୁ। ମଣ୍ଡିରେ ଧାନ ବିକିଲେ ଯାଇ ସେମାନଙ୍କୁ ପରିଶୋଧ କରିବୁ। ତେଣୁ ଆମେ ବଡ଼ ଅକଳରେ ପଡ଼ିଛୁ।
ପୋଲ ତଳକୁ ଟ୍ରକ୍ ଖସି ଡ୍ରାଇଭର, ହେଲ୍ପର ଗୁରୁତର। ବୌଦ୍ଧ 57 ନମ୍ବର ଜାତୀୟ ରାଜପଥ ମଶାଣପଡ଼ା ମେହେରୁଣୀ ନାଳ ବ୍ରିଜ୍ରେ ଅଘଟଣ ଘଟିଛି। ଉଭୟ ଗୁରୁତରଙ୍କୁ ମନମୁଣ୍ଡା ମେଡିକାଲ ପରେ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ସିପିଆଇ ଏମ୍ଏଲ୍ ପକ୍ଷରୁ ପୁରୀ କଣାସ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କଣାସ ଅଞ୍ଚଳରେ ଝାଡ଼ାବାନ୍ତିରେ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛି ଦଳ। ଏହା ସହିତ ଗାଁକୁ ଶୁଦ୍ଧ ପାନୀୟ ଜଳ ଯୋଗାଇବାକୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାୟୀପତ୍ର ପ୍ରଦାନ କରାଯାଇଛି।
ଡାଇରିଆରେ 4 ଜଣ ଲୋକ ମୃତ୍ୟୁବରଣ କରିଛନ୍ତି, ଜଣେ ଏମ୍ସରେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆଉ ପ୍ରାୟ 10ଟା ଡାକ୍ତରଖାନାରେ ଭୁବନେଶ୍ୱରଠୁ ଆରମ୍ଭ କରି ପୁରୀ, କଣାସ, ଓଡ଼ିଶାଗତ ଡାକ୍ତରଖାନାରେ ସବୁଦିନ ନୂଆ ନୂଆ ଲୋକ ସେମାନେ ଆଡ଼ମିସନ୍ ନେଉଛନ୍ତି। ତେଣୁ ତାକୁ ଆମେ ପ୍ରତିବାଦ କରୁଛୁ ଏବଂ ଯେଉଁ ଲୋକମାନେ ମରିଛନ୍ତି ସେ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦିଆଯାଉ, ଦୟା ମକରା ରାଜୁଆକୁ ଚିରସ୍ରତା କରାଯାଉ। ତା ସହିତ ଯେଉଁ ପାଣି ଗାଁରେ ଯେଉଁ ଅସୁବିଧା ଅଛି, ଟ୍ୟାଙ୍କର ଯୋଗେ ସେ ପାଣି ସଫିସିଏଣ୍ଟ ଆପଣଙ୍କର ପାନୀୟ ଜଳ ସେ ଗାଁକୁ ଯୋଗାଇ ଦିଆଯାଉ।
ବଲାଙ୍ଗୀର ସହର ପଲସାପତ୍ରୀ ପଡ଼ାରେ ଲୋକଙ୍କୁ ଭେଟିଲେ ବିଧାୟକ କଳିକେଶ ନାରାୟଣ ସିଂଦେଓ। ଏହି ପଡ଼ାରେ ସରକାରୀ ଜମି ଜବରଦଖଲ ଉଚ୍ଛେଦ ପାଇଁ ପ୍ରଶାସନ ପ୍ରସ୍ତୁତ ହେଉଛି। ପ୍ରଥମେ ଥଇଥାନ, ପରେ ଉଚ୍ଛେଦ କରିବାକୁ ଦାବି କରିଛନ୍ତି ବିଧାୟକ। ନଚେତ ଆନ୍ଦୋଳନ ଚେତାବନୀ ଦେଇଛନ୍ତି।
ଆମେ ଅନୁରୋଧ କରିବୁ ସରକାରକୁ, ଜିଲ୍ଲା ପ୍ରଶାସନକୁ ଯେ ସେ ଆହୁରି ଘର ଭାଙ୍ଗିବା ଦରକାର ନାହିଁ ନ। ଅନେକ ଜାଗାରେ ସେ ସରକାରୀ ଜାଗା ଅଛି, ଯଦି କୌଣସି ତାଙ୍କର ପ୍ରୋଜେକ୍ଟଟା ଅଛି ସେ ଜାଗାରେ ବି ହେଇପାରେ। ଜବରଦସ୍ତି ଗରିବ ଦୁଃଖୀମାନଙ୍କର ଘର ଭାଙ୍ଗିକରି ବିନା କିଛି କାରଣ ତାଙ୍କୁ ପରେଶାନ କରିବାର ଦରକାର ନାହିଁ ନ।
ଢେଙ୍କାନାଳରେ 76ତମ ସାଧାରଣତନ୍ତ୍ର ଦିବସ ଧୁମଧାମରେ ପାଳିତ। ମନ୍ତ୍ରୀ ପ୍ରଦୀପ ବଳସାମନ୍ତ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ଉଲ୍ଲେଖନୀୟ ଭୂମିକା ପାଇଁ ବିଶିଷ୍ଟ ବ୍ୟକ୍ତିଙ୍କୁ ପୁରସ୍କୃତ କରାଯାଇଥିଲା।
ପ୍ରାଇଜ୍ ବହୁତ ପୁରସ୍କାର ବିତରଣ ହେଉଥିଲା, ବହୁତ ବହୁତ ପୁରସ୍କାର ଦିଆଯାଇଛି ସରକାରଙ୍କ ତରଫରୁ।
ବିଭିନ୍ନ ସ୍କୁଲର, ବିଭିନ୍ନ ଅନୁଷ୍ଠାନର ପିଲାମାନେ ଖୁବ୍ ସୁନ୍ଦର ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପ୍ରଦର୍ଶନ କରିଛନ୍ତି। ଏହା ସହିତ ଆମର ଯେଉଁ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା, ସେଥିରେ ଯେଉଁ ବଢ଼ିଆ ଯେଉଁମାନେ ପ୍ରଦର୍ଶନୀ କରିଛନ୍ତି, ସେଇ ପୂଜା କମିଟିମାନଙ୍କୁ ବି ସମ୍ମାନିତ କରାଯାଇଛି।
କଟକ ବାରବାଟୀ ଷ୍ଟାଡିୟମ ବୁଲି ଦେଖିଲେ ଆଇଆଇଟି ଭୁବନେଶ୍ୱରର ବୈଷୟିକ ଟିମ୍। ଏହି 20 ଜଣିଆ ଟିମ୍ ଷ୍ଟାଡିୟମର ବିଭିନ୍ନ କାର୍ଯ୍ୟକୁ ଅନୁଧ୍ୟାନ କରିଛନ୍ତି। ଏଠାରେ ଫେବୃଆରୀ 9 ତାରିଖରେ ଭାରତ ବନାମ ଇଂଲଣ୍ଡ ମ୍ୟାଚ୍ ଖେଳାଯିବ।
ଟେମ୍ପରେଚର କଣ୍ଡିସନ ଯେଉଁ ରହିଛି, ତାର ଫ୍ୟାକ୍ଟର ସେଫ୍ଟି ଆମେ 5 ଟାଇମ୍ସ ନେଉଛୁ। ଆମେ ଯେମିତି ଆମର ସିଏମ୍ଙ୍କର ହେଉଛି ଷ୍ଟାଣ୍ଡ, ସେଥିରେ ଆମେ 20ର ତାଙ୍କର କାପାସିଟି ଅଛି, but we have taken load for the 100 people so that no incident will be happen.
Balangir Patnagarh Ramai high school ଖେଳ ପଡ଼ିଆରେ ଉପଖଣ୍ଡ ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ। ଅଞ୍ଚଳର ସ୍କୁଲ ଓ କଲେଜ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରେଡ୍ କରାଯାଇଥିଲା। ସାଂସ୍କୃତିକ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଭାଙ୍କୁ ସମ୍ମାନିତ କରାଯାଇଥିଲା।
ଏହି ସାଧାରଣତନ୍ତ୍ର ଦିବସରେ ସମସ୍ତଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ଜ୍ଞାପନ କରୁଛି। ସମସ୍ତଙ୍କର ଭିତରେ ଯେମିତି ଗୋଟେ ଏକଜୁଟ ହେବାର ୟୁନିଟି, ସେଇଟା ସବୁବେଳେ ବଜାୟ ରହୁ, ଏହି ବାର୍ତ୍ତା ମୁଁ ସମସ୍ତଙ୍କ ଉପଖଣ୍ଡବାସୀ, ମୋର ସମସ୍ତ ପାଟନାଗଡ଼ ଉପଖଣ୍ଡବାସୀଙ୍କୁ ମୁଁ ଏଇଟା ଦେବା ପାଇଁ ଚାହୁଁଛି।
ଖୋର୍ଦ୍ଧା ବୋଲଗଡ଼ ଗିଡ଼ିଆପଲ୍ଲୀରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ। ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀ ବୀରପୁରୁଷଙ୍କ ଏବଂ ଭାରତମାତା ବେଶରେ ସଜେଇ ହୋଇ ନାଚି ଗାଇ ବଜାର ପରିକ୍ରମା କରିଥିଲେ।
ପିଲାମାନେ ଏକ ନିଆରା ଉଲ୍ଲାସରେ ତାଙ୍କ ମନରେ ଭରି ଆସିଛି ଦେଶପ୍ରେମର ଯେଉଁ ଭାବ, ତାକୁ ସେ ବ୍ୟକ୍ତ କରିବା ପାଇଁ ବନ୍ଦେ ଉତ୍କଳ ଜନନୀର ତାଳେ ତାଳେ ରାସ୍ତାରେ ସେମାନେ ପ୍ୟାରେଡ୍ ସହିତ, ଏନ୍ସିସି ସ୍କାଉଟ୍ ଗାଇଡ଼ର ପ୍ୟାରେଡ୍ ସହିତ ପିଲାମାନେ ଓଡ଼ିଶୀ ନୃତ୍ୟ ମାଧ୍ୟମରେ ତାଙ୍କର ଭାବ ପ୍ରକାଶ କରୁଛନ୍ତି।
ଗଞ୍ଜାମ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ କାର୍ଯ୍ୟାଳୟରେ ସାଧାରଣତନ୍ତ୍ର ଦିବସ ପାଳିତ। ଏହି ଅବସରରେ ବିଜେପିର ନୂତନ ଜିଲ୍ଲା ସଭାପତି ସରୋଜ କୁମାର ସାବତଙ୍କ ସମେତ ବହୁ କର୍ମୀ ଉପସ୍ଥିତ ରହିଥିଲେ। ଗଞ୍ଜାମ ବ୍ରହ୍ମପୁର ଆଙ୍କୁଲି ଶିଳ୍ପାଞ୍ଚଳର ଶ୍ରୀ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ସାଧାରଣତନ୍ତ୍ର ଦିବସ ପାଳିତ। ଛାତ୍ରୀଙ୍କ ଦ୍ୱାରା ପରେଡ୍ କରାଯାଇଥିଲା। ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। କେନ୍ଦ୍ରାପଡ଼ା ମହାକାଳପଡ଼ା ବିଜେପି ପକ୍ଷରୁ 23 ନମ୍ବର ଜୋନ୍ରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇଥିଲେ। ଶହ ଶହ ମହିଳା ପୁରୁଷଙ୍କ ଦ୍ୱାରା ତ୍ରିରଙ୍ଗା ଶୋଭାଯାତ୍ରା କରାଯାଇଥିଲା।
ଏଠି ପତାକା ଉତ୍ତୋଳନ ହେଲା, ବହୁତ ସଂଖ୍ୟାରେ ପିଲାମାନେ ସମସ୍ତେ ଥିଲେ। ଏଠି ମୁଁ ଗୋଟେ ଜିନିଷ ଦେଖିଲି, ପିଲାମାନଙ୍କ ଭିତରେ ପାଠ ପଢ଼ିବା ସହିତ ତାଙ୍କ ଭିତରେ ଅଲଗା ଗୁଣ ବି ନିହିତ ଅଛି। ସେ ଖାଲି ଯେ ପାଠ ପଢ଼ିବା କଥା ନେଇକରି କହିଲେନି, ସମାଜରେ କେମିତି ସେମାନେ ଆଗକୁ ଯିବେ ସେ କଥା ମଧ୍ୟ ତାଙ୍କ ପାଖରୁ ଆଜି ପ୍ରତିପାଦିତ ହେଲା।
କଟକ ଓଡ଼ିଶା ହାଇକୋର୍ଟରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ। କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିହ୍ନା ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ସମସ୍ତ ବିଚାରପତିଙ୍କ ସହିତ ବାର ଆସୋସିଏସନ କର୍ମକର୍ତ୍ତା, ବହୁ ଆଇନଜୀବୀ ଓ ହାଇକୋର୍ଟ କର୍ମଚାରୀ ଯୋଗ ଦେଇଥିଲେ। ଝାରସୁଗୁଡ଼ା ସହରାଞ୍ଚଳ ମନମୋହନ ସ୍କୁଲ ପଡ଼ିଆରେ ସାଧାରଣତନ୍ତ୍ର ଦିବସ ପାଳିତ। ଜିଲ୍ଲାପାଳଙ୍କ ଦ୍ୱାରା ପତାକା ଉତ୍ତୋଳନ କରାଯାଇଥିବା ବେଳେ ଛାତ୍ରଛାତ୍ରୀଙ୍କ ଦ୍ୱାରା ପରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୁବର୍ଣ୍ଣପୁର ସଦର ମହକୁମାରେ ଟିପିଡବ୍ଲ୍ୟୁ କର୍ମଚାରୀଙ୍କ ସଡ଼କ ସୁରକ୍ଷା ସଚେତନତା। ଏହି ଅବସରରେ ସୋନପୁର ସହର ପରିକ୍ରମା କରିବା ସହିତ ଟ୍ରାଫିକ୍ ନିୟମକୁ ମାନି ଗାଡ଼ି ଚଳାଇବାକୁ ଲୋକଙ୍କୁ ପରାମର୍ଶ ଦିଆଯାଇଥିଲା।
ଏଇଟା ଆମର ପୁରା ସମାଜ ତଥା ସୋନପୁରର ସମସ୍ତ ସହରବାସୀଙ୍କୁ ମୋର ଏଠାରେ ମୋର ମାନେ ରିକ୍ୱେଷ୍ଟ ରହିବ କି ସମସ୍ତେ ବାଇକ୍ ଚଲାଇଲା ବେଳେ ହେଲମେଟ୍ ବ୍ୟବହାର କରନ୍ତୁ ଏବଂ ଗାଡ଼ି ଯେତେବେଳେ ଚଲାଉଛନ୍ତି ସେତେବେଳେ ଫୋର୍ ହ୍ୱିଲର୍ ଚଲାଇଲା ବେଳେ ସିଟ୍ ବେଲ୍ଟର ବ୍ୟବହାର କରନ୍ତୁ ତଥା ସମସ୍ତଙ୍କୁ ରାସ୍ତାରେ କୌଣସି ଦ୍ରୁତ ଗତିରେ ଚଲାଇବାଟା ଟିକେ ବନ୍ଦ କରିଦିଅନ୍ତୁ।
ବଲାଙ୍ଗୀର ମୁରିବାହାଲରେ ନୂତନ ବିଜେପି ଜିଲ୍ଲା ସଭାପତି ଶ୍ରୀବତ୍ସ ବେହେରାଙ୍କୁ ସମ୍ବର୍ଦ୍ଧନା। ବିଭିନ୍ନ ଆତସବାଜିରେ ସ୍ୱାଗତ କରି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିଜେପି କର୍ମକର୍ତ୍ତା।
ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକୁ ତୃଣମୂଳ ସ୍ତରରେ ଯଶସ୍ୱୀ କରିବାର ସହିତ କେନ୍ଦ୍ର ଏବଂ ରାଜ୍ୟ ସରକାରର ସମସ୍ତ ଯୋଜନାକୁ ଫଳପ୍ରଦ କରି ଗ୍ରାମାଞ୍ଚଳରେ ପହଞ୍ଚିବାଟା ମୋର ପ୍ରମୁଖ ଲକ୍ଷ୍ୟ ରହିବ।
ନବରଙ୍ଗପୁର ଉମରକୋଟ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଓଡ଼ିଶା ରକ୍ତକେନ୍ଦ୍ର ଉଦ୍ଘାଟିତ। କାର୍ଯ୍ୟକ୍ରମରେ ମନ୍ତ୍ରୀ ଓ ସାଂସଦ ଯୋଗ ଦେଇଥିଲେ। କେନ୍ଦ୍ରର ପରିଚାଳନା ପାଇଁ 9 ଜଣ ସରକାରୀ କର୍ମଚାରୀ ନିୟୋଜିତ ରହିବା ସହିତ 300 ୟୁନିଟ୍ ପର୍ଯ୍ୟନ୍ତ ରକ୍ତ ଷ୍ଟୋର କରି ରଖାଯାଇପାରିବ।
ବହୁତ ଲାଗିଥିଲି ଯେ ଉମରକୋଟରେ କେମିତି ବ୍ଲଡ଼ ବ୍ୟାଙ୍କ ହେବ ଏବଂ ରୋଗୀ କେମିତି ଉମରକୋଟରେ ବ୍ଲଡ଼ ପାଇବେ, ସେମାନଙ୍କୁ ଦୂର ସ୍ଥାନକୁ ଯିବାକୁ ପଡ଼ିବ ନାହିଁ, ରୋଗୀ କେମିତି ଖର୍ଚ୍ଚାନ୍ତ ହେବେ ନାହିଁ, ଏଥିପାଇଁ ଆମେ ପୂର୍ଣ୍ଣ ପ୍ରୟାସ କରିଥିଲୁ। ସାଂସଦ ବି ପ୍ରୟାସ କରିଥିଲେ, ମୁଁ ବି ପ୍ରୟାସ କରିଥିଲି। ଆଜି ସରକାର ଆସିବା ପରେ ନିଶ୍ଚୟ ଏ ସଫଳ ବି ହେଇଛି।
ବିଗତ 5-6 ବର୍ଷରେ ଏଇଟା ହାସିଲ ହେଇପାରିନଥିଲା, ଯେଉଁଟାକି ଡବଲ ଇଞ୍ଜିନ୍ ସରକାର ହେବା ପରେ ବହୁତ ଜଲ୍ଦି ଆମ ସମସ୍ତଙ୍କ ପ୍ରୟାସରୁ ସ୍ୟାଙ୍କସନ୍ ହେଇଛି ଏବଂ ଆଜି କାର୍ଯ୍ୟକାରୀ ହେଇଛି।
ପୁରୀ ସତ୍ୟବାଦୀ ବ୍ଲକ ବୀରରାମଚନ୍ଦ୍ରପୁର ଗାଁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ମହାପୁରୁଷଙ୍କ ପ୍ରତିମୂର୍ତ୍ତି ଅନାବରଣ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ରମାରଞ୍ଜନ ବଳିୟାର ସିଂ ଏବଂ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗ ଦେଇଥିଲେ।
ଏ ଯେଉଁ ଭବ୍ୟ କାର୍ଯ୍ୟକ୍ରମଟି ହେଇଛି, ସକାଳୁ ପୁରା ଗ୍ରାମବାସୀମାନଙ୍କୁ ଏଥିରେ ସାମିଲ କରି ଗୋଟିଏ ବିଦ୍ୟାଳୟର ପ୍ରାକ୍ତନ ଛାତ୍ରଛାତ୍ରୀମାନେ ଯେଉଁ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କରିଛନ୍ତି, ମୁଁ ଭାବୁଛି ସେଭଳି ଏକ କାର୍ଯ୍ୟକ୍ରମରେ ଯୋଗ ଦେବାର ସୁଯୋଗ ପାଇବା ଗୋଟେ ଗର୍ବ ଓ ଗୌରବର କାରଣ।
ଗଞ୍ଜାମ ଭଞ୍ଜନଗର ଦିବ୍ୟ ଜୀବନ ସଂଘ ଶାଖାର ତିନିଦିନିଆ ଆଧ୍ୟାତ୍ମିକ ସମ୍ମିଳନୀ ଉଦ୍ଯାପିତ। କାର୍ଯ୍ୟକ୍ରମରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକ ଯୋଗ ଦେଇଥିଲେ। ବହୁ ସାଧୁସନ୍ଥ ଯୋଗଦେଇ ପ୍ରବଚନ ଦେବା ସହିତ ସ୍ୱାମୀଜୀଙ୍କ ବିଗ୍ରହ ସ୍ଥାପନ ଏବଂ ନୂତନ ସତ୍ସଙ୍ଗ ଭବନ ପ୍ରତିଷ୍ଠା ହୋଇଥିଲା।
ଭଞ୍ଜନଗର ବ୍ରାଞ୍ଚର ଅମୃତ ମହୋତ୍ସବ ପାଳନ କରାଗଲା। ଆଉ ଏ ଅମୃତ ମହୋତ୍ସବ ପାଳନ କରିବା ପାଇଁ ଆମେ ବିଭିନ୍ନ କାର୍ଯ୍ୟକ୍ରମ ନେଲୁ। ପ୍ରଥମତଃ ଗୋଟେ ସ୍ମୃତି ଉଦ୍ଦେଶ୍ୟରେ ଚିଦାନନ୍ଦ ସ୍ୱାମୀଜୀଙ୍କର ଗୋଟେ ଭବ୍ୟ ମୂର୍ତ୍ତି କରିକିରି ଗୋଟେ ଭବନ ଆମେ ତିଆରି କଲୁ।
72 ମସିହାରେ ସ୍ୱାମୀଜୀ ମହାରାଜ ଏଠି ଭଞ୍ଜନଗରରେ ପଦାର୍ପଣ କଲେ। ମହେଶ ଭାଇ ଆଉ କିରଣ ଭାଇ ସେମାନେ ୟାକୁ ପୃଷ୍ଠପୋଷକ, ସେମାନେ ଯୁବକ ହେଇଥିଲେ ସେତେବେଳକୁ, ପୃଷ୍ଠପୋଷକତା କରି ଏ ଦିବ୍ୟ ସଂଘର ଦାୟିତ୍ୱ ନେଲେ।